ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ ବସିଛନ୍ତି ରତ୍ନ ସିଂହାସନ ଉପରେ। ଖାଆନ୍ତି 56 ଭୋଗ। ଆଉ କେତେ ପ୍ରକାରର ସେ 56 ଭୋଗରେ ଖେଚୁଡ଼ି ଥାଏ ଯେ କ'ଣ କହିବି, ଥାଳି ଖେଚୁଡ଼ି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ମହାପ୍ରଭୁଙ୍କ ପାଇଁ ଆଉ ଗୋଟିଏ ପ୍ରସାଦ ବନେଇବା, ଥାଳି ଖେଚୁଡ଼ି। ଯେଉଁଥିପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ, ଅଧ କପ୍ ମୁଗ ଡାଲି ନେଇଛି। ମନ୍ଦିରରେ ଏମିତି ଚୋପା ଥିବା ଫାଳ ମୁଗ ହିଁ ୟୁଜ୍ ହୁଏ। ଗୋଟେ ମାଟି ହାଣ୍ଡି ନେଇକି ସେଥିରେ ଆମେ ଚାଉଳ ଆଉ ମୁଗ ଡାଲି ଦୁଇଟି ଯାକକୁ ନେଇଯିବା। 2ରୁ 3 ଥର ଭଲ ଭାବରେ ଆମେ ଧୋଇ ନେବା। ତାପରେ ଚାଉଳ ଆଉ ଡାଲି ମୁତାବକ ପାଣି ଦେବା। ଆପଣମାନେ ଯଦି ପ୍ରେସର କୁକରରେ ବନାଉଛନ୍ତି ତାହେଲେ ଏଇ 1.5 କପ୍ ଡାଲି ଆଉ ଚାଉଳକୁ 3 କପ୍ ଦେବେ। କିନ୍ତୁ କଢ଼େଇ କିମ୍ବା ଏମିତି ମାଟି ପାତ୍ରରେ ଯଦି କରୁଛନ୍ତି ତାହେଲେ ଆପଣମାନେ 1.5 କପ୍ ଚାଉଳକୁ 4 କପ୍ ପାଣି ଦେବେ। ତ ପାଣି ଆମେ ଦେଇସାରିଲା ପରେ ଏଥିରେ ଆମେ ସ୍ୱାଦାନୁସାରେ ଲୁଣ ପକାଇବା। ଆପଣମାନେ ଦେଖିପାରୁଥିବେ ଚାଉଳ ଯେଉଁଥିରେ ମୁଁ ମାପିଥିଲି ସେଇ କପ୍ରେ ହିଁ ମୁଁ 4 କପ୍ ପାଣି ଦେଲି। ସ୍ୱାଦାନୁସାରେ ଲୁଣ ମୁଁ ଏଇଠି 1.5 ଚାମଚ, ମାନେ 1.5 ଛୋଟ ଚାମଚ ଲୁଣ ଦେଇଛି। 1 ଇଞ୍ଚ ଅଦା, ଏତେ ବଡ଼ ଅଦା ନାହିଁ, ତାର ଅଧା ହିଁ ମୁଁ ମାନେ ଏମିତି ଗ୍ରେଟ୍ କରିକି ନେବି। ସତ କହିବାକୁ ଗଲେ ଅଦା ମନ୍ଦିରରେ ଛେଚା ହେଇକି, ହେମଦସ୍ତାରେ ଛେଚା ହେଇକି ପଡ଼େ, କିନ୍ତୁ ମୁଁ ଏଇଠି ଖେଚୁଡ଼ି ସାଙ୍ଗରେ ମିଶିଯିବ ବୋଲିକିରି ଗ୍ରେଟ୍ କରିକି ପକାଉଛି। ଆଉ ଗୋଟିଏ ପାତ୍ରରେ 1/4 ଟି ସ୍ପୁନ୍ ବାନ୍ଧୁଣୀ ହିଙ୍ଗ ନେବା। ବାନ୍ଧୁଣୀ ହିଙ୍ଗୁ ମାନେ ଯେଉଁଟାକି ଆମର ମାର୍କେଟରେ ତ ମିଳିଯାଏ, ଆଉ ମନ୍ଦିରରେ ବାନ୍ଧୁଣୀ ହିଙ୍ଗୁ ହିଁ ୟୁଜ୍ ହୁଏ। 2ରୁ 3 ବଡ଼ ଚାମଚ ପାଣିରେ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁରା ଲୋ ଫ୍ଲେମ୍ କରିକି ଆମର ଯେଉଁ ମାଟି ପାତ୍ର ଯେଉଁଥିରେ ଆମେ ଡାଲି ଚାଉଳକୁ ସଜାଡ଼ିକି ରଖିଥିଲେ ତାକୁ ବସେଇଦେବା। ବସେଇକି ସେଥିରେ ଏବେ ଆମେ ଅଦା ପକାଇଦେବା ଆଉ ଘୋଡ଼େଇକି 20 ମିନିଟ୍ ପର୍ଯ୍ୟନ୍ତ ସେଇ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା। ଆମର ଯେଉଁ ମାଟି ପାତ୍ରରେ ଯେଉଁ ପ୍ରୋସିଜିଅରଟି ପୁରା ସ୍ଲୋରେ ହିଁ କୁକିଂଟି ହୁଏ, ତାର ଯେଉଁ କୁକିଂଟା ତଳୁ ଆରମ୍ଭ ହିଁ ହେଇଯାଇଥାଏ ଆଉ କିନ୍ତୁ ଉପରକୁ ଦିଶେନି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ 20 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଉପରୁ ଏମିତି ଲାଗୁଛି ପାଣି ଟିକେ ଗରମ ହେଇଛି, ଫୁଟିବା ଆରମ୍ଭ ହେଇନି, କିନ୍ତୁ ବିଶ୍ୱାସ କରିବେନି ତଳୁ ତାର କୁକିଂ ପ୍ରୋସିଜିଅର ଆରମ୍ଭ ହେଇଗଲାଣି। ଏବେ ଢାଙ୍କୁଣୀ ଲଗେଇଦେବା। ଆଉ 10 ମିନିଟ୍ ପରେ ଆପଣମାନେ ଦେଖନ୍ତୁ ଉତୁରିବା ଆରମ୍ଭ ହେଲାଣି। ଆଉ ଯେତେବେଳେ ଢାଙ୍କୁଣୀ ଖୋଲୁଛି ଚାଉଳ ଆଉ ଡାଲି ଉପରକୁ ଉଠି ଆସିଲାଣି। ୟା ଅର୍ଥ ଆମ ଖେଚୁଡ଼ି ଚାଉଳ ଆଉ ଡାଲି ପୁରା ଫିଟି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ହେଙ୍ଗୁ ଯେଉଁ ବତୁରେଇକି ରଖିଥିଲେ ସେଇ ପାଣିକୁ ଦେଇଦେବା। ମନ୍ଦିରରେ ଏମିତି ହିଁ ହେଙ୍ଗୁକୁ ବତୁରେଇକି ହିଁ ପାଣି ଦିଆଯାଏ। ଆଉ କୌଣସି ଜିନିଷ ରୋଷେଇ କଲାବେଳେ ମହାପ୍ରଭୁଙ୍କର ଏଇଭଳି ଯେଉଁ ଶଙ୍ଖୁଡ଼ି ଭୋଗକୁ ଯେଉଁ ରୋଷେଇ କଲାବେଳେ କେବେ ବି ସେଥିରେ ମାନେ କେଉଁ ଡଙ୍କି କଡ଼ଛୁଡ଼ି ଲାଗେନି କିମ୍ବା କୌଣସି ପ୍ରକାର ଛୁଙ୍କ ଲାଗେନି। ଯାହା ହୁଏ ଏମିତି ଆପେ ଆପେ ହୁଏ। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି, ମହାପ୍ରଭୁଙ୍କୁ ଘିଅ ଭାରି ପସନ୍ଦ, ମହାପ୍ରଭୁଙ୍କ ମନ୍ଦିରରେ ରିଫାଇଣ୍ଡ ତେଲ କି ସୋରିଷ ତେଲ ୟୁଜ୍ ହୁଏନି, ସେଥିପାଇଁ ଆମେ ଏଠି ଘିଅ ଦେଇଦେବା। ଆଉ ଘିଅ ଦେଇକି ମୁଁ ଏଠି 3ରୁ 4 ବଡ଼ ଚାମଚ ଘିଅ ଦେଇଛି। ଢାଙ୍କୁଣୀ ଲଗେଇକି ଆଉ 2 ମିନିଟ୍ ପାଇଁ ଗ୍ୟାସ୍ ମାନେ ସେଇ ଲୋ ଫ୍ଲେମ୍ରେ ବସେଇଦେବା। ତାଦ୍ୱାରା କ'ଣ ହେବ, ଘିଅର ବାସ୍ନା ବଢ଼ିଆ ଭାବରେ ଆସିଯିବ। ଆଉ 2 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା କହି ରଖୁଛି, ଯଦି ଆପଣମାନେ ମାଟି ପାତ୍ରରେ କରୁଛନ୍ତି, ଦେଖନ୍ତୁ ଆମ ଖେଚୁଡ଼ି ହେଇଯାଇଛି, କିନ୍ତୁ ଯଦି ଆପଣମାନେ ମାଟି ପାତ୍ରରେ କରୁଛନ୍ତି ତାହେଲେ ହାତରେ 40ରୁ 45 ମିନିଟ୍ ଟାଇମ୍ ନେଇକି ଚାଲିବେ, ଯାହାଦ୍ୱାରା କ'ଣ ହୁଏ କୁକିଂ ପ୍ରୋସିଜିଅର କିଛି ନହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ଚାଲିଥାଏ। ବିଲକୁଲ ଡରିବେନି, 45 ମିନିଟ୍ ପରେ ଆପଣଙ୍କ ଖେଚୁଡ଼ି ସେମିତି ଗରମ ଥିବ। କିଛି ନହେଲେ 45 ମିନିଟ୍ ହେଇଗଲାଣି, ଦେଖନ୍ତୁ ଖେଚୁଡ଼ି ଭଲ ଭାବରେ ହେଇଯାଇଛି। କିନ୍ତୁ ଏଇ ଯେଉଁ ଭୋଗ ମହାପ୍ରଭୁଙ୍କୁ ଏମିତି ହାଣ୍ଡିରେ ଲାଗେନି, ଥାଳିରେ ଲାଗେ, ସୁନା ଥାଳିରେ ଲାଗେ। ସେଥିପାଇଁ ୟାକୁ ସୁନା ଥାଳି ଖେଚୁଡ଼ି ବି କୁହନ୍ତି। ହଁ, ୟାକୁ ମଜୁରୀ ଖେଚୁଡ଼ି ବି କୁହନ୍ତି। ମହାପ୍ରଭୁଙ୍କ ମହାପ୍ରସାଦର କେତେ ନାଁ ନା। ହେ ମହାପ୍ରଭୁ, କେତେ ରକମର ଖାଉ, କେତେ ରକମର ପର୍ବପର୍ବାଣୀରେ ତୁ ପିନ୍ଧୁ, କିନ୍ତୁ ମୁଁ ତୋତେ କ'ଣ ଦେଇପାରୁଛି? ଏଇ ଖେଚୁଡ଼ି ଟିକକ କରିଛି ତୋରି ପାଇଁ। ଆଶା କରୁଛି ତୋତେ ପସନ୍ଦ ଆସିବ। ମହାପ୍ରଭୁ, ତମ ମହାପ୍ରସାଦ ବନେଇବା ମୋ ପକ୍ଷେ କ'ଣ ସମ୍ଭବ? ମୋ ପକ୍ଷେ କ'ଣ, କାହା ପକ୍ଷେ ସମ୍ଭବ ନୁହଁ।
ସେଥିପାଇଁ ଯଦି କେଉଁଠି ତ୍ରୁଟି ରହିଯାଏ କ୍ଷମା କରିଦେବ ଆଉ ମୋର ଏଇ ଛୋଟ ପ୍ରୟାସକୁ ଗ୍ରହଣ କରିବ। ହେ ମହାପ୍ରଭୁ, ଖେଚୁଡ଼ି ଗ୍ରହଣ କରିବ ତ? ଜୟ ଜଗନ୍ନାଥ। ଆଶା କରୁଛି ପ୍ରସାଦଟି ପସନ୍ଦ ଆସିଥିବ।